ଅନ୍ନପୂର୍ଣ୍ଣା ଯୋଜନାରେ ଆମର ରାଜ୍ୟର ଖାଉଟିମାନଙ୍କ ଭିତରେ 64,000 ଲୋକଙ୍କୁ ଚାଉଳ ଦେବାର ବନ୍ଦୋବସ୍ତ ହେଇଛି। ମୁଣ୍ଡ ପିଛା 10 କେଜି ହିସାବରେ ଫ୍ରି ଅଫ୍ କାଷ୍ଟ, କୌଣସି ପଇସା ନେଇକି ଦିଆହେଉଛି। 64,000 ଲୋକଙ୍କୁ ଦେବା ପରିବର୍ତ୍ତେ ଆମର 58,000 ଲୋକଙ୍କୁ ଦିଆହେଉଛି। କାରଣ ସେଥିରେ ଆଇନରେ ଅଛି, ଯେଉଁମାନେ ଭତ୍ତା ପାଉଥିଲେ ସେମାନେ ଫ୍ରି ଅଫ୍ କାଷ୍ଟ ଚାଉଳ ପାଇପାରିବେନି। ସୋ ସବୁ ଓଡ଼ିଶାଟା ଖୋଜି ଖୋଜି 56,000 ପାଉଛନ୍ତି, କିନ୍ତୁ ଏ 56,000 ମଧ୍ୟ 10 କେଜି ଲେଖା ଚାଉଳ ପାଉଛନ୍ତି। ଆମେ ଲୋକମାନଙ୍କୁ ଫ୍ରି ଅଫ୍ କାଷ୍ଟରେ ଦେଉଛୁ, ବିନା ପଇସାରେ। ବର୍ତ୍ତମାନ ସେଇ ଚାଉଳ ମଧ୍ୟ କେନ୍ଦ୍ର ସରକାର 2016 ମସିହାରୁ ଯେହେତୁ ଦେଉନାହାନ୍ତି, ଆମେ ବାଧ୍ୟ ହୋଇକି ରାଜ୍ୟ ରାଜକୋଷରୁ ଚାଉଳ କିଣିକି ଆମ ଗରିବ ଲୋକ ପାଉଛନ୍ତି ବୋଲି ଆମେ ଦେଇଦେଉଛୁ। ମଝିରେ 2018 ମସିହାରେ ଅଳ୍ପ ଦିନ ପାଇଁ ଆସିଥିଲା, କିନ୍ତୁ 2016 ପରଠୁ ଆମେ ଆଉ ଚାଉଳ ପାଉନୁ। ରାମବିଳାସ ପାସୱାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ 3-4 ଥର କହିଛି, ଭାରତବର୍ଷର ଦିଲ୍ଲୀଠାରେ ହେଇଥିବା ମିଟିଂରେ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି, ମୁଁ ମଧ୍ୟ ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ସରକାର ମୋଟେ ଶୁଣିନାହାନ୍ତି କି ଦେଇନାହାନ୍ତି।
ବିଗତ 2 ବର୍ଷର ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେନ୍ଦ୍ର ସରକାରଙ୍କୁ ଯେଉଁ ଦେବା କଥା, ସେ କଥାକୁ ରାଜ୍ୟ ସରକାର ଦେଇନଥିଲେ। ଏବଂ ତା ଦେବା ପଛରେ ବି ଗୋଟିଏ କାରଣ ଅଛି। ଦେବା ପଛର ପ୍ରମୁଖ କାରଣ ହେଉଛି ଯେ 2016-17, 17-18ରେ ବର୍ଷେ ଡିଲେ ହେଇକି, ବର୍ଷେ ବିଳମ୍ବରେ ଯେଉଁ ଅନ୍ନପୂର୍ଣ୍ଣା ହିତାଧିକାରୀମାନଙ୍କୁ ତାଙ୍କର କୋଟା ରିଲିଜ୍ ହେଇଥିଲା, ଯେଉଁ ହିତାଧିକାରୀମାନଙ୍କ ପାଖରେ ଯେଉଁ ପହଞ୍ଚିବା କଥା, ସେଟାକୁ ବର୍ଷେ ପର୍ଯ୍ୟନ୍ତ ସେ କଥା ଅନେକ ଜାଗାରେ କେଉଁଠି ଡିପୋରେ ପଡ଼ିକି ରହିଥିଲା ଚାଉଳ, କେଉଁଠି କେଉଁ ଜାଗାରେ ତାକୁ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ ସେ ମେକାନିଜିମ୍କୁ ସରକାର ନିର୍ଦ୍ଧାରଣ କରିପାରୁନଥିଲେ, ଯେଉଁଥିପାଇଁ କି ପାଖାପାଖି ବର୍ଷେ ବିଳମ୍ବରେ ସେମାନେ ତାଙ୍କର ଯେଉଁ ଆଲଟମେଣ୍ଟ, ସେ ଆଲଟମେଣ୍ଟ ଲୋକଙ୍କ ପାଖକୁ, ହିତାଧିକାରୀଙ୍କ ପାଖକୁ ଯାଉଥିଲା। ଇଏ ହେଉଛି ଗୋଟିଏ ଦିଗ, ଯେଉଁ ଦିଗ ପାଇଁ ସରକାର 2 ବର୍ଷ ଧରିକି କ୍ରମାଗତ ଭାବରେ ତାଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରିନଥିଲେ। ଏବଂ ସେଇଥିପାଇଁ ଯେଉଁ ଡିସ୍ପ୍ୟୁଟ୍ ଆଜି ଆରାଇଜ୍ କରୁଛି ଯେ କେନ୍ଦ୍ରରୁ କାହିଁକି ସେ ତା ବାବଦରେ ଯେଉଁ ଅର୍ଥ ଆସିବା କଥା, ଯେଉଁ ଚାଉଳ ଆସିବା କଥା, ସେ କାହିଁକି ଆସିପାରିନି, ସେ କାରଣ ହେଉଛି କେବଳ ସେଇଆ, ରାଜ୍ୟ ସରକାରଙ୍କର ଅପାରଗତା ହେଉଛି ତାର ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥାଟି ହେଉଛି ହିତାଧିକାରୀ ବି ହଇରାଣ ହେଲେ କେବଳ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅପାରଗତା ଯୋଗୁଁ ହିତାଧିକାରୀ ବର୍ଷେ ବିଳମ୍ବରେ ତାଙ୍କର ଯେଉଁ ଆଲଟମେଣ୍ଟ ପାଇବା କଥା ସେ ଆଲଟମେଣ୍ଟ ପାଇଲେ। ତେଣୁକରି ଆଜି ହଠାତ୍ କରି ତୁମେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଦେଇକି ତାପରେ ଯେଉଁ ରାଜନୈତିକ ଡ୍ରାମା ଯେମିତି କରନ୍ତି ଯେ କେନ୍ଦ୍ର ଆମକୁ ଅବହେଳା କଲା, ଆମକୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ପଚାରିଲେନି, ଏଇସବୁ କଥା ଯେଉଁ କହିବାରେ କିଛି ମାନେ ନାହିଁ। ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ କ'ଣ ପାଇଁ 2 ବର୍ଷ ଧରିକି ଯେଉଁ ଆପଣ ଶୋଇପଡ଼ିଥିଲେ, ନିଦରେ ଶୋଇପଡ଼ିଥିଲେ, ସେ ନିଦରେ ଶୋଇପଡ଼ିବାର କାରଣ ଟିକେ ଅନ୍ତତଃ ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ତେଣୁକରି ବାସ୍ତବରେ କେନ୍ଦ୍ର ସରକାରଙ୍କ ପାଖରେ ସେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଏବେ ଯାଇଛି ଏବଂ ଯଥାର୍ଥରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆହେବା କଥା ନିଆଯିବ। ଓଡ଼ିଶା ପ୍ରଦେଶର ଗୋଟିଏ ବି ପଇସା, ଗରିବ ଲୋକ ପାଉଥିବା ଚାଉଳ ବାବଦରେ ଗୋଟିଏ ବି ଟଙ୍କା ଅନ୍ତତଃ କେନ୍ଦ୍ର ସରକାର ତାକୁ ରଖିବେ ନାହିଁ। ପୁରାପୁରି ଭାବରେ ସେ ପଇସା ରାଜ୍ୟ ସରକାରଙ୍କର ହକ୍ ଅଛି, ରାଜ୍ୟ ସରକାରଙ୍କୁ ଦିଆଯିବ।